ସବୁତକ ଛାଣିକି ଥୋଇଦବ। ହୁଁ, କ'ଣ ବକ୍ସ କାଇଁ? ଗୀତ ଚଏସ୍ କରିଛି ମୁଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜିର ପ୍ରୋଗ୍ରାମ୍ ହେଉଛି ଆମର ରାତିରେ ଭୋଜି ହେବ। ଚାଚାଙ୍କର ଫ୍ୟାମିଲି ଆଉ ଆମ ଫ୍ୟାମିଲି ମିଶିକି କରୁଛୁ, ମାନେ ଚାଚା ହିଁ ଭୋଜି ଦେଉଛନ୍ତି ଗୋଟେ ଖୁସିରେ। ତ ସେଇଟା ରାତିରେ ଆମର ଆଜି ଭୋଜି ହେବ। ଆଉ କ'ଣ କ'ଣ ସବୁ ଆମର ଭୋଜିରେ ହେଉଛି, ଆଇଟମ୍ ସବୁ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଭୋଜି ଷ୍ଟାର୍ଟ ହେଲେ ହିଁ ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆମର ଏଠି ଭୋଜି ପାଇଁ ସବୁ କଟାକଟି ଚାଲିଲାଣି। ଚିଲି କୋବି ହେବ, ସେଠି କ୍ୟାପ୍ସିକମ୍ ଆଉ କୋବି କଟା ହେଇଛି, ପିଆଜ କାକୁଡ଼ି ସବୁ ଗଦା ହେଇଛି। ଖୁଡ଼ି ଆଉ ମମି ମିଶିକି କଟାକଟି ତାଙ୍କର ଚଲେଇଛନ୍ତି। ଏଠୁ କଟାକଟି ସରିଲେ ଯାଇକି ଚୁଲିରେ ବସିବ। ଆଉ ଆମ ଚିକେନ୍ ମେକର୍ ଆଜି କୁଆଡ଼େ ଗଲା? କରିବଟି?
ମେଡ଼ିସିନ ଆଣିବାକୁ, ଦାନା ଦାନା ଯୋଉ କୁକୁଡ଼ାଙ୍କର ମେଡ଼ିସିନ।
ଓହୋ, ସେ ହିଁ ଆଜି ଚିକେନ୍ କରିବ। ତାରି ହାତରୁ ହିଁ ଚିକେନଟା ଭଲ ଟେଷ୍ଟ ହେଉଛି, ସିଏ ହିଁ କରିବ। ହଉ ହଉ, ଜଲ୍ଦି ଜଲ୍ଦି କଟାକଟି କର। ଆଉ ମମି, ସବୁ ପକେଇଦେବି?
ଦେଖିକି ପକା।
ଚିଲି କୋବି ମୋତେ ବନେଇବାକୁ ଯେତିକି ଭଲ ଲାଗେ, ଖାଇବାକୁ ତା ଡବଲ ଭଲ ଲାଗେ। ମୁଁ ଗୋଳାଗୋଳି କରିଦେଲି, ଛାଣିବା ଦାୟିତ୍ୱ ତମର। ବାକି ଛାଣି ସାରିଲା ପରେ ବାକି ଯାହା ହବ ସେ ସବୁ ଦାୟିତ୍ୱ ମୋର, ହେଲା?
କାଇଁ ତୁ ଛାଣୁନୁ?
ଛାଣିଲେ ଆମ ହାତରେ ତେଲ ପିଇଯିବ, ତମ ହାତରେ ତେଲ ପିଇବନି। ତମେ 250 ତେଲରେ ବି ଏଇ ସବୁତକ ଛାଣିକି ଥୋଇଦବ, କିନ୍ତୁ ମୁଁ ଯଦି 2 ଲିଟର ତେଲ ଧରିବି, ଏତକ ଛଣା ହେଇପାରିବନି, ଆହୁରି ତେଲ ଦରକାର ପଡ଼ିବ। ଅରୁଆ ଭାତ ହୋଇଛି ସେଠି। ଆମ ଚିଲି କୋବି ଛଣା ହେଲାଣି। ନୂଆ ଚୁଲିରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଭୋଜି ହେଉଛି। ଆଉ ଚୁଲିଟା ଆମ ବନେଇଛି ମୋ ଭାଇ। ମୋତେ ତ ଚୁଲି ଫୁଲି ବନେଇ ଆସିନି, କେମିତି କେଜାଣି ସେ ବନେଇଛି। ବନେଇଛି ଗୋଟେ ହାଉଆ ଚୁଲିଟେ ବନେଇଛି। ଏଡ଼େ ବଡ଼ କଢ଼େଇଟା ବି ଆମର ତା ଦେହରେ ଜାଗା ହେଉନି, ତା ଭିତରେ ଗଳି ପଡ଼ିବ।
ଧାନ ଉଷା ବାହାରେ।
କେଡ଼େ ବଡ଼ ସେ ଚୁଲି ବନେଇଛି।
ଧାନ ଉଷା ଚୁଲି।
ଆଉ ଯାହା ହଉ, ବନେ ବଡ଼ ହଉ କି ଛୋଟ ହଉ, ବନେଇଛି, ସେଇଟା ବଡ଼ କଥା।
ଧାନ ଉଷା ଚୁଲି ଏମିତିଆ ଯେ।
ଏମିତିଆ?
ଏମିତିଆ ଟିକେ ଜଷ୍ଟ ବଡ଼ ଆଉ।
ଆଠୁ ଆହୁରି ବଡ଼? ଇଏ ତ ଏଡ଼େ ବଡ଼ ହେଲାଣି, କ'ଣ କମ୍ ବଡ଼ ହେଲାଣି ନା କ'ଣ ଏଇ ଚୁଲି? ଚିଲି କୋବିଟା ଛାଣିକି ମୋତେ ଦେଇଦେ, ମୁଁ ସେପଟେ କରୁଛି, ହେଲା? ତାରା ସୁପି, ଟିକେ ରହ, କୋବିଟା ଥଣ୍ଡା ହଉ ଖାଇବୁ। ଏମିତି କାହିଁ ବିକିଳିଆ ଭଳିଆ ହଉଛୁ?
ଘର ପିଠାରେ କୋଉଠି ପାଇବ?
ତୁ ଯେତିକି ବିକିଳିଆ ହଉଛୁ, ମୁଁ ବି ସେତିକି ବିକିଳିଆ ହଉନଥିବି।
ସେ ଯୋଉ ହୋଟେଲ ପିଠା ଯୋଉ ଅଛି, ସେଥିରେ ହେଇଯିବ।
ରହ ଟିକେ, ଥଣ୍ଡା ହଉ। ଆରେ ରହ ଟିକେ। ତୁ ବି ଗୋଟେ ଥଣ୍ଡା ହେଇକି ଫୋପାଡ଼ିଥିଲେ ହେଇନଥାନ୍ତା? ଗଳି ପଡ଼ିଲା ବୋଲି ସାଙ୍ଗେ ସାଙ୍ଗେ ଫୋପାଡ଼ି ଦଉଛୁ।
ପିଠା କଷି ଦେଇଛି ଭାଇନା, ଆଠୁ ବଡ଼ କଢ଼େଇ ମୁଁ ଯଦି ଆଣିଥାନ୍ତି।
ସୁପି, ସମସ୍ତଙ୍କ ପାଇଁ ଚା ନଉଛ? ହଉ ଚାଲ।
ନେ, ମୋ ସାଇଡରେ ବସ।
ଚାଲ ପିଇବା।
କିଛି ନାହିଁ ତ ସେଠି, ଦେଖିଦେ।
ନୋ ନୋ ନୋ।
ଖାଇବ।
କିଛି ନାହିଁ। ଆମର ଚିଲି କୋବି ରେଡ଼ି ହେଇଗଲା। ଚିଲି କୋବିଟା ମୁଁ ବନେଇଛି। ଖାଲି ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଚୁଲିରେ ବନା ହେଇଛି, ଆଉ ଯାହା ହେଇଥିବ। ଆଉ ବାହାରେ ଭୋଜି କରିବାର ମଜାଟା ଅଲଗା ନା ଚାଚା?
ପାଣି ଟାଣିଲ।
ଏ ଚାଟା କି ଟେଷ୍ଟ ହେଇଛି ବେ! ମୋ ମମି ବନେଇଛି, ଆଉ କିଏ ବନେଇବ? ଖାଣ୍ଟି କ୍ଷୀରରେ ବନା ହେଇଛି, ଟେଷ୍ଟ ଲାଗୁଛି। ଗୁଜୁରାତି ନା?
କିଏ ଏଇଠି କହିଲା?
ବକ୍ସ କାଇଁ? ବକ୍ସ କାଇଁ? ଗୀତ ଚଏସ୍ କରିଛି ମୁଁ। ଆ ସାଉଣ୍ଡ ହଉନି କ'ଣ?
ତା ଦେହରେ ବୋଧେ ସାଉଣ୍ଡ ନାହିଁ।
ଆଉ ଘରକୁ ଫେରିଲେ ନୀତି ତମ ଠାରୁ ଝାଡୁ ଖାଏ। ଗନ୍ଧିଆ କବାଟ ଖୋଲ।
ଆମେ ଯୋଉ ଆଣିଥିଲୁ 210 ଟଙ୍କା ଥିଲା।
ଦେ ତାକୁ ଟିକେ କ୍ଷୀର ପିଇବାକୁ, କାହିଁ ସେମିତି ହଉଛୁ? ଇଏ ପୁରା ଚାଚିକି ନଜର କଲା ଆଉ।
ମାମା, ସେଇଠି ଟିକେ ପକେଇଦେଲୁ ନା ଦେଇଥିଲୁ ନା ଦିଆ।
ଏ ଅନା ବେ, ସିଏ କ୍ଷୀର ପିଇବାକୁ ବିକଳ ଇଏ। ଆମର ଭୋଜି ପୁରା ରେଡି ଆଉ ତରକାରୀ, ଚିଲି କୋବି, ସାଲାଡ଼, ଭାତ, ପାମ୍ପଡ଼ଟା କୋଉଠି ଛାଡ଼ିଦେଲ ଆଉ ପାମ୍ପଡ଼ଟାକୁ କେହି ପଚାରୁନାହାନ୍ତି ସେ କୋଉଠି ଅଛି ଆଉ ଖିଆ ହେଲା ବେଳୁ ଆସିବ।
ନେ ଭାତ ବାଢ଼ି ଦିଆ। ମାମା, ଫୋନଟା ରଖି ଯୋଉ ଭାତ।
ଆମର ରୋଷେଇ ସରିଗଲା ଆଉ ଖାଇବା ପାଇଁ ଅଧା ଲୋକ ବସିଛନ୍ତି, ଆମେମାନେ ଖାଇନୁ। ଦାଦା, କ'ଣ ଚିକେନ ପିସ୍ ଦେଖେଇଲଣି, ଦବ ନା କ'ଣ ଦବ?
ହଁ, ନେ। ଭଲ ପିସ୍, ଲେଗ ପିସ୍।
ଓ, ଆମେ ଖାଲି ଚାଚି, ମୁଁ ଆଉ ମମି ରହିଲୁ ଖାଇବାକୁ।
ଆମେ ହାଣ୍ଡି ଧୋଇଦେବୁ ଆଉ।
ତମେ ହାଣ୍ଡି ଧୋଇବ?
ହଁ।
ହଁ, ତମେ ଖାଇକି ଉଠ, ଆମେ ତାପରେ ଖାଇବୁ। ବାକି ଯାହା ହାଣ୍ଡି କୁଣ୍ଡି ବଳିବ ଲାଷ୍ଟକୁ ତମେ ଯାହା ମାଜିବ, ଆମେ ଏଠି ଖାଇବୁ ଆଉ।
ହଁ।
ହଁ, ଯାହା କହିବ ସମସ୍ତେ ସତ କହିବ। ତରକାରୀ ଆଉ ଚିଲି କୋବିଟା କେମିତି ହେଇଛି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ଆଉ ଚିଲି କୋବିଟା?
ଚିଲି କୋବି ପୁରା ମସ୍ତ ହେଇଛି ପୁରା।
ହେଁ?
ନମ୍ବର ୱାନ୍।
ଚିଲି କୋବି ମୁଁ କରିଛି ବା।
ଚିକେନଟାରୁ ବଢିଆ ହେଇଛି।
ମୁଁ କରିଛି ଏଇଟା। ଆଉ ଚିକେନ ସତ କଥା କହିବ, ଭୋଜି ଆଜି ଭଲ ଅଛି ନା ନାଇଁ? କୁହ। ହଁ, ଆମ ରୋଷେଇ ମେକର, ଯୋଉ ଚିକେନ ମେକର ବା, କୁହ।
ଖାଲି ମୋବାଇଲ ଧରୁଛନ୍ତି ବୋଲି ଏଠି କହୁଛନ୍ତି, ନହେଲେ କହିନଥାନ୍ତେ।
ଏ ତୋ ଚିକେନ ତୋରି ବେଜିତି ହବ ପୁଅ, ତୋରି ବେଜିତି ହବ। ରୋଲ କାଢିନି, ତୁ ହିଁ ତରକାରୀ କରୁଛୁ ଲୋ। ହଉ, ଆମେ ଖାଇଲେ ଜାଣିବୁନୁ କି ତରକାରୀ ଭୋଜି କେମିତି ହେଇଛି?
ସେଟା ଆମେ ପଚାରିବୁ ଆଉ।
ଚିନୁ ଆଜି ବି କହୁଥିଲା, କହିଲା ପିକୁନ ତରକାରୀ ବି ପୁରା ମାନିବାକୁ ପଡ଼ିବ।
ହଁ ନା, ପିକୁନା ଆମର ରୋଷେଇ ମାଷ୍ଟରଟା ଆଉ ସତ କଥା। ଆଉ ଚିକେନ ମଟନ ଭଲ କରୁଛି ଯେ।
ବ୍ରଏଲର ଖାଏନି, କିନ୍ତୁ ଖାଇଲେ ମତେ ବହୁତ ଟେଷ୍ଟ। ଅଙ୍କଲ କହିଲେ ନାଇଁ ନାଇଁ।
ଗୋଟେ ଖାଇବାକୁ ଦଉଛ ତମେ, ଗୋଟେ କମନ ସେନ୍ସ ନାହିଁ। ପାମ୍ପଡ଼ଟାକୁ ତମେ କେମିତି ଛାଡ଼ି ଦେଇଛ?
ମୋବାଇଲ ଧରିକି।
ଦେଖ, ମତେ ପାଣି ଦେଇନାହାନ୍ତି, ଖାଲି ଗ୍ଲାସ ଦେଇଛନ୍ତି ଦେଖିଲି। ଦେଖ, ଖାଲି।
ମାନେ ପାଣି ବି ଦିଆହେଇନି, ଭଗବାନ କଣ କହିବ।
ତୁ ଏଠି ମୋବାଇଲ ଧରିକି ନମ୍ବର ନଉଛୁ, ପାଣିଟା ଦେଲୁନି।
ମୁଁ କଣ ବାଢୁଥିଲି? ଚାଚି ଦେଇ ଚାଚି ବାଢୁଥିଲେ ନା ଆଉ।